ଯାଜପୁର ଜିଲ୍ଲା ବରୀ ବ୍ଲକରେ ନୂତନ ବ୍ଲକ ଶିକ୍ଷାଧିକାରୀଙ୍କ ଯୋଗଦାନ। ଗତକାଲି ବରୀ ବ୍ଲକରେ ନୂତନ ବ୍ଲକ ଶିକ୍ଷାଧିକାରୀ ଭାବେ ସୁଦର୍ଶନ ମଲ୍ଲିକ ଯୋଗ ଦେଇଥିବାର ଜଣାପଡ଼ିଛି। ବ୍ଲକ ଶିକ୍ଷାଧିକାରୀ ଶ୍ରୀ ମଲ୍ଲିକ ପୂର୍ବରୁ ବରୀ କୃପାସିନ୍ଧୁ ବିଦ୍ୟାଭବନରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟରେ ଯୋଗଦେବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନରେ ଉତ୍ତର ରଖି କହିଥିଲେ କି ସେ ବରୀରେ ଶିକ୍ଷାର ବିକାଶ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟରତ ରହିବା ସଙ୍ଗେ ସଙ୍ଗେ କରୋନା ମହାମାରୀ ପାଇଁ ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ଅନଲାଇନ୍ କ୍ଲାସ୍ ହେଉଛି କି ନାହିଁ ସେ ନିଜେ ସବୁ ସ୍କୁଲ ବୁଲି ବୁଲି ଦେଖିବେ ଓ ଏଥିସହିତ ବରୀ ବ୍ଲକର କେଉଁ ଶିକ୍ଷକ ହେଡକ୍ୱାର୍ଟର ଛାଡ଼ି ଜିଲ୍ଲା ବାହାରେ ରହୁଛନ୍ତି ତାହା ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ମଲ୍ଲିକ ଆଜି ଏକ ସିଆର୍ସି ରିଭ୍ୟୁ ମିଟିଂ ଡକାଇଥିବାର କହିଥିଲେ। ବରୀରେ ଶିକ୍ଷାର ଉନ୍ନତି ପାଇଁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହାୟତା ନେଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ଶ୍ରୀ ମଲ୍ଲିକ କହିଥିଲେ। ଆଜି ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବହୁ ଶିକ୍ଷକ ସଂଗଠନର ଭିଡ଼ ଦେଖିବାକୁ ମିଳିଥିଲା। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଭାପତି ସୁଦାମ ଚରଣ ଜେନାଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତା ଓ ଦଳିତ ସଂଘର କର୍ମକର୍ତ୍ତାଙ୍କ ସହ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ମଲ୍ଲିକ, ଶିବଶଙ୍କର ଜେନା, ସୁଭାଷ ଚନ୍ଦ୍ର ସେଠୀ, ଚିତ୍ତରଞ୍ଜନ ଜେନା, ପ୍ରଭାତ କୁମାର ଦାସ ପ୍ରମୁଖ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ କରାଯାଇଥିଲା।
ଯାହା ପ୍ରକାର ମୌଳିକ ସମସ୍ୟା ଅଛି, ଉଚ୍ଚ ଅଧିକାରୀଙ୍କୁ ଜଣାଇବି ଏବଂ ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଯେଉଁ ବିକଳ୍ପ ଶିକ୍ଷାଦାନ ପଦ୍ଧତି ଅନୁସରଣ କରାଯାଇଛି, ଶିକ୍ଷକମାନେ ଅଧିକରୁ ଅଧିକ ସେଥିରେ ସାମିଲ ହେବେ ଏବଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧିରେ କିପରି ସହାୟକ ହେବେ, ସେଥିପ୍ରତି ଧ୍ୟାନ ଦେବି।
ସାର୍, ବିଗତ 2016ରୁ 2020 ଦୀର୍ଘ 4 ବର୍ଷ ଧରି ଅଭୟ କୁମାର ବେହେରା ବରୀ ବ୍ଲକରେ ଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ବି ହେଇଛି, ତାହା ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏ ଦିଗରେ ସାର୍ କ'ଣ ପଦକ୍ଷେପ ନେବେ?
ମୁଁ ନିଶ୍ଚିତ ତାକୁ ଚେଷ୍ଟା କରିବି ସମାଧାନ କରିବା ପାଇଁ, ମୋ ଦ୍ୱାରା ଯାହା ସମ୍ଭବ ଏବଂ ଯେଉଁଟା ମୋ ଦ୍ୱାରା ହେଇପାରିବନି, ଉଚ୍ଚ ଅଧିକାରୀଙ୍କ ପରାମର୍ଶ ଏବଂ ତାଙ୍କର ଦିଗ୍ଦର୍ଶନରେ କାମ କରିବି।
ସାର୍, ମହାମାରୀ କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ, ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ସାର୍ ସ୍କୁଲ ବିଦ୍ୟାଳୟ ବନ୍ଦ ଅଛି। ସାର୍, ପିଲାମାନେ ବି ଅନଲାଇନରେ ପାଠ ପଢ଼ିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ସାର୍, ତାହା ଫଳପ୍ରଦ ହୋଇନାହିଁ ବରୀ ବ୍ଲକର ପରି ମାନେ ଅଭିଭାବକମାନେ ସାର୍ ଅଭିଯୋଗ କରୁଛନ୍ତି। ଏ ଦିଗରେ ସାର୍ କ'ଣ ପଦକ୍ଷେପ?
ମୁଁ ନିଶ୍ଚିତ ସବୁ ସ୍କୁଲମାନଙ୍କୁ ପରିଭ୍ରମଣରେ ଯାଇ ପାଠପଢ଼ା ହେଉଛି ନା ନାହିଁ ମୁଁ ଦେଖିବି ଏବଂ ବିଶେଷ କରି ରେଡ଼ିଓ ପାଠଶାଳାର ଗୁରୁତ୍ୱ ଆରୋପ କରିବି।
ସାର୍, ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ବରୀ ବ୍ଲକରେ କାର୍ଯ୍ୟରତ ଶିକ୍ଷକମାନେ ବର୍ତ୍ତମାନ ପାଇଁ ବରୀ ଛାଡ଼ି, ମାନେ ଆପଣଙ୍କର ବିଦ୍ୟାଳୟ ଛାଡ଼ି ବାହାରେ, ଜିଲ୍ଲା ବାହାରେ, ଯାଜପୁର ଛାଡ଼ି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ରେ ରହୁଛନ୍ତି। ଏପର୍ଯ୍ୟନ୍ତ ବରୀରେ ମାନେ ଦର୍ଶନ ମିଳିନାହିଁ। ଏ ଦିଗରେ ସାର୍ କ'ଣ ପଦକ୍ଷେପ ନେବେ?
ମୁଁ ଆଜି ସିଆର୍ସି ମାନଙ୍କର ରିଭ୍ୟୁ ମିଟିଂ ଡାକିଛି। କେଉଁ ଟିଚର ମାନେ ହେଡ଼କ୍ୱାର୍ଟର ଛାଡ଼ି ଯାଇଛନ୍ତି, ତାଙ୍କର ସେମାନେ ଲିଷ୍ଟ ଦେବେ ଏବଂ ଛାଡ଼ିକିରି ଯାଇଛନ୍ତି ନାହିଁ, ମୋ ପାଖରେ କିଛି ଖବର ନାହିଁ। ମୁଁ ଆଜି ରିଭ୍ୟୁ ମିଟିଂ ପରେ ସେ ବିଷୟରେ ପଦକ୍ଷେପ ନେଉଛି।
ସାର୍, ଶେଷ ପ୍ରଶ୍ନ, ରାଜନୈତିକ ଚକ୍ରାନ୍ତରେ ଆପଣ କ'ଣ କହିବେ? ରାଜନୈତିକ ବିଷୟରେ ତ ବରୀରେ ତ ଚାଲିଛି ରାଜନୈତିକ, ଆପଣ କ'ଣ କହିବେ ସାର୍?
ମୋ ପାଇଁ ସେଥିରେ କିଛି ହେବନି ଅସୁବିଧା, ଏଥିପାଇଁ ହେବନି ଯେ ମୁଁ ସମସ୍ତଙ୍କର ସହଯୋଗରେ କାମ କରିବି।
ଧନ୍ୟବାଦ ସାର୍।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ମନୋଜ ସାହୁ, ଅଶୋକ ଦାସ, ପ୍ରମୋଦ କୁମାର ଦାସ, ପ୍ରଫୁଲ୍ଲ ଓଝା, ଅମିତାଭ ଜେନା, ଅସୀମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।